ନମସ୍କାର, ଜୟ ଜଗନ୍ନାଥ। ମୁଁ ଜାନକୀ, ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ସହିତ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ମୁଁ ବି ଭଲରେ ଅଛି। ଆଉ ଦେଖନ୍ତୁ, ମୁଁ କୁଆଡ଼େ ବାହାରିଛି, ସେଟା ତ ଆପଣମାନେ ମୋତେ ପୁରା ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ଚାଲନ୍ତୁ, ଏବେ ମୁଁ ଆମର ଆଜି ପୋଡ଼ ପିଠା ହେଇଥିଲା, ତ ସେ ପୋଡ଼ ପିଠାକୁ ଆପଣଙ୍କୁ ଏବେ ଦେଖେଇବି ମୁଁ। ଚାଲନ୍ତୁ ଦେଖିବା ପୋଡ଼ ପିଠା। ହ୍ୟାଲୋ। ଅନ୍ଧାର ହେଇଛି, ଲାଇନ୍ ପଳେଇଛି। ପୋଡ଼ ପିଠା କେମିତି ଦେଖେଇବି? ଏଇଠି ଏତିକି ଦେଖାଉଛି, ଦେଖାଉଛି ବହୁତ ଅଛି, କିନ୍ତୁ ଏଇଟା ଛୋଟ ଦେଖାଉଛି। ଏଇଠି ତ ପୋଡ଼ ପିଠା କିଏ କିଏ ଖାଇବେ, ଆମ ଘରକୁ ପଳେଇ ଆସନ୍ତୁ, ପୋଡ଼ ପିଠା ଖାଇବେ।
ମୁଁ ଗାଧେଇକି ଆଇଥାନ୍ତି।
ଯିବି ତ ଯାଉଛି, ଆପଣମାନେ ଦେଖିବେ। ଭିଡ଼ିଓ କରୁଛି, ସେତେବେଳେ ଭିଡ଼ିଓ କରୁଛି। କ'ଣ ଆପଣମାନେ ଦେଖନ୍ତୁ, ଆମେ ଆସିକିରି ପହଞ୍ଚିଗଲୁ। ଆଉ ଏଇଟା ହେଉଛି ମାତୃଶକ୍ତି ନେତ୍ରାଳୟ। ତ ଏଇ କ୍ଲିନିକ୍ର ନାଁ, ଏ କ୍ଲିନିକ୍ ଆମେ ଏବେ ଆସିଛୁ ମୋର କ'ଣ ଦେଖିବା ପାଇଁ। ଚାଲନ୍ତୁ, ଏବେ ସେଇ ଡକ୍ଟରଙ୍କର ହେଡ଼ିଂଟା ବି ମୁଁ ବୋର୍ଡ଼ଟା ଦେଖେଇଦେବି ଆପଣଙ୍କୁ। ତ ଚାଲନ୍ତୁ, ଏବେ ଯାଉଛି। ଉପର ମହଲାରେ ତ ଅଛନ୍ତି। ତ ଦେଖନ୍ତୁ, ଆମର ନବୀନ ମୁଖ୍ୟମନ୍ତ୍ରୀଙ୍କର ଗୋଟେ ପୋଷ୍ଟର ମାରା ହେଇଛି। ଆଉ ପୁରା ଲାଷ୍ଟରେ ଅଛନ୍ତି ଆମର ଡକ୍ଟର। ତ କେଉଁ ଡକ୍ଟର ଆପଣମାନେ ନିଜେ ଦେଖିଦିଅନ୍ତୁ, କ'ଣ ହେଇଛି ମୋର କ'ଣ ସବୁ ଦେଖିଦେବେ। ଦେଖନ୍ତୁ, ଡକ୍ଟର ପୀତବାସ ନାୟକ, କର୍ଣ୍ଣ ନାସା ଗଳା ବିଶେଷଜ୍ଞ। ତ ଏଇ ଡକ୍ଟରଙ୍କୁ ମୁଁ ଦେଖା କରିବା ପାଇଁ ଆସିଛି ଆଜି। ତ ମୁଁ ଏବେ ଦେଖେଇ ଦେଇକି ଆସିଲି। ମୁଁ ଡକ୍ଟରଙ୍କୁ ଦେଖା କଲାବେଳେ ଆପଣମାନଙ୍କୁ ଭିଡ଼ିଓ କରିକି ଦେଖେଇଲିନି, କାରଣ ସେ ଭିତରକୁ ମୋବାଇଲ ଆଲାଉ ନାହିଁ। ତ ମୁଁ ସେ ଭିତରକୁ ମୋବାଇଲ ନେଇନଥିଲି, ତ ଭିଡ଼ିଓ କରିନି। ତ ଦେଖେଇ ଦେଇକି ଏବେ ସାର୍ଙ୍କଠି ପଳେଇ ଆସିଲୁଣୁ। ମୋ କାନ ଡିଫେକ୍ଟ ଯେଉଁ ଥିଲା, ଆପଣମାନେ ଜାଣିଛନ୍ତି ଆଗରୁ, ସେଇଟା ଦେଖିବା ପାଇଁ ଆସିଥିଲି। ଆଉ ଦେଖନ୍ତୁ ନୟାଗଡ଼ର ନଜାରା। ଆମେ ଏବେ ତ ଚେକ୍ କରିକି ପଳେଇ ଆସିଲୁଣୁ। ଏବେ ଯାଉଛୁ ପୁଣି କେଉଁଠି ଟିଫିନ୍ ଟିକେ କରିକି ପୁଣି ଘରକୁ ଯିବୁ। ତ ଚାଲନ୍ତୁ ଯିବା, କେଉଁଠି ମୁଁ ଟିଫିନ୍ କରୁଛି। ଯଦି ଆପଣମାନେ ନୟାଗଡ଼ର ହେଇଥିବେ ତ ନିହାତି ଜାଣିବେ ସେଇ ନାଁଟା ଦେଖିଲା ପରେ। ତ ଦେଖିଦିଅନ୍ତୁ ନୟାଗଡ଼ର ରୋଡ଼, ତ ଦେଖିକି ଆପଣମାନେ ଜାଣିସାରିବେଣି ଯେଉଁମାନେ ନୟାଗଡ଼ ହେଇଥିବେ। ତ ଦେଖନ୍ତୁ, ହୋଟେଲ ଶ୍ରୀ ଜଗନ୍ନାଥଙ୍କୁ ଆମେ ଏବେ ଯାଉଛୁ। ତ ଏଇଟା ମେନ୍ ବସଷ୍ଟାଣ୍ଡ ଉପରେ ହିଁ ଅଛି ଏଇ ହୋଟେଲଟି। ତ ଆମେ ଏବେ ସେଇଠି ଯାଉଛୁ, ଟିଫିନ୍ କରିବୁ। ତ ଆମେ ଭିତରକୁ ଏବେ ଚାଲିଲୁ। ମୋତେ ନୟାଗଡ଼ ଯେତେବେଳେ ବି ଆସେ, ମୋତେ ଏଇ ହୋଟେଲ ହିଁ ଭଲ ଲାଗେ। ତ ଯେତେବେଳେ ଟିଫିନ୍ କରେ, ମୁଁ ଏଇଠି ହିଁ କରେ। ଆଉ ମୁଁ ତ ମିଲ୍ସ କେବେ ଖାଇନି କୌଣସି ହୋଟେଲରେ ନୟାଗଡ଼ର। କେବଳ ରେଷ୍ଟୁରାଣ୍ଟ ଗୋଟେ ଖାଇଥିଲି, ଗାର୍ଡ଼େନ୍ ରେଷ୍ଟୁରାଣ୍ଟ ଗୋଟେ ଅଛି, ସେଇଟାରେ ହିଁ ଖାଇଥିଲି। ତ ଆଉ କୌଣସି ହୋଟେଲରେ ମୁଁ କେବେ ବି ମାନେ ଲଞ୍ଚ କରିନି କି ଡିନର୍ କରିନି। ତ କେବଳ ଟିଫିନ୍ ହିଁ କରିଛି। ତ ଦେଖନ୍ତୁ, ଏଇଟା ହେଉଛି ସେ ହୋଟେଲ। ତ ଚାଲନ୍ତୁ, ଟିଫିନ୍ କ'ଣ ଅଛି ଦେଖିବା। ଅର୍ଡ଼ର କରିଥିଲି ଯେଉଁଟା ମୁଁ ଖାଇବି, ସେଇ ଜିନିଷଟା ଏଠି ନାହିଁ। ତ ଏଠୁ ପୁଣି ଯାଉଛୁ ଆଉ ଗୋଟେ ଜାଗାକୁ। ଦେଖନ୍ତୁ, ମୁଁ ଆଉ କେଉଁଠିକି ଯାଉଛି। ଯାଇଥିଲୁ ଶ୍ରୀ ଜଗନ୍ନାଥ, ସେଠି ତ ନାହିଁ ଇଟିଲି ମୁଁ ଯେଉଁଟା ଖାଇବି। ଆଉ ତ ଏବେ ଆସିଲୁ ପୁଣି କାଳିଆ, ହୋଟେଲ କାଳିଆକୁ, ସେଇ ପାଖରେ ହିଁ ସେଇଟା ପଡ଼ୁଛି। ତ ଦେଖନ୍ତୁ, ଏବେ ଏହାର ନଜାରା ଦେଖନ୍ତୁ ହୋଟେଲ କାଳିଆର। ଏଇଟା ବି ବସଷ୍ଟାଣ୍ଡ ଉପରେ ହିଁ ଅଛି। ତ ଏଇଠି ଆମେ ବି ଟିଫିନ୍ କରିବୁ। ମୁଁ ଯେଉଁଟା ଖାଇବି ସେଇଟା ଏଇଠି ଅଛି। ସେଇଟା ହେଉଛି କ'ଣ ଦେଖନ୍ତୁ। ତ ସେଇଟା ହେଲା ଇଟଲି। ତ ସେଇଠି ବରା ସବୁ ଜିନିଷ ଥୁଆ ଅଛି, କିନ୍ତୁ ମୋର ଇଟଲି ହିଁ ପସନ୍ଦ, ମୁଁ ଇଟଲି ଖାଇବି। ଖାଇବା ସରିଲା, ସିଏ ବି ଖାଇସାରିଲାଣି। ସେ ରସଗୋଲା ଖାଇଲେ, ଆଉ ମୁଁ ମୋର ଫେଭରେଟ୍ ପେଡ଼ା ଖାଉଛି। ଆପଣଙ୍କ ମୋ ଭଳି କାହାର ଇଟଲି ପସନ୍ଦ ଆଉ ପେଡ଼ା ପସନ୍ଦ, ତ କମେଣ୍ଟରେ ମୋତେ ଜଣେଇବେ। ତ ମୁଁ ଏଇଠି କିଛି କହିପାରୁନି, କାରଣ ଲୋକମାନେ ବସିଛନ୍ତି, ତ ଲୋକମାନେ ଅନେଇବେ, ତ ସେଥିପାଇଁ ମୁଁ ଏଇଠି କିଛି କହୁନି। ତ ଚାଲନ୍ତୁ, ଏବେ ଚାଲିବା ପୁଣି ଘରକୁ। ତ ଘରେ ଆପଣମାନଙ୍କ ସହିତ। ତ ଦେଖନ୍ତୁ, ଆସିକି ଆମେ ନୂଆ ଘରେ ପହଞ୍ଚିଗଲୁ। ଆଉ ଦେଖନ୍ତୁ, କବାଟ ସବୁ ନୂଆ କବାଟ ଥୁଆ ହେଇଛି।
ଏଇଟା କୋଉ ଘର କହିଲା? ଏଇଟା ତ ଠାକୁର ଘର।
ଠାକୁର ବସିଛନ୍ତି।
ଏଇଟା ବାଥରୁମର।
ଘର। ଆଉ ସେ
ଜଳ ଜଳ ଅଛି। ଏଇଟା ରୋଷେଇ ଘରର
ପ୍ଲେନ୍ଟା, ସେଇଟା ହେଉଛି ଆମର ରୋଷେଇ ଘର। ଆଉ କବାଟ ତିଆରି ଚାଲିଛି। ତ ମୋତେ କହିଲେ ଚାଲ ଟିକେ ଦେଖିଦେଇକି ପଳେଇବା ଏଇଠୁ। ତ ଦେଖିଦେବା ପାଇଁ ପଳେଇ ଆସିଲି। ଏଟା କବାଟ ବି ଲାଗିଗଲାଣି, କଲରିଂ କରିକି କବାଟ ଲଗେଇଗଲାଣି। ଆମର ଝରକା ସବୁ ଝରକା। ଦେଖନ୍ତୁ, ଏଗୁଡ଼ା ତ ମାନେ ଝରକା ଲାଗିନି, କାଚ ଲାଗିବ ଏଇଥିରେ। ଆଉ ସେ ଏଇଟା ଦେଖନ୍ତୁ, ଏଇଟା ଗେଟ୍ଟା ଖୋଲା ହେବ ଆଗକୁ ଯେଉଁ ଘର ଗୁଡ଼ାକ ଅଛି ସେପଟେ ଯିବା ପାଇଁ। ତ ଏତିକି ଏବେ ତିଆରି ହେଇଥିଲା। ତ ଏଇଟା ଆଗରୁ ହେଇଥିଲା, ତ ଏପଟେ ବାଟ କଢ଼ା ହେଇଯିବ, ସେଥିପାଇଁ ଏଇଟା ଏମିତି ରଖାହେଇଛି।
ତ ଚାଲନ୍ତୁ, ଏବେ ଦେଖିବି ନୂଆ ଘର ଟିକେ ବୁଲିକି ପଳେଇଲୁ। କବାଟ ଆସିଥିଲା, ଦେଖିବାକୁ ଡାକୁଥିଲେ, ତ ଆଜି ଆସିକି ଦେଖିଦେଲି। ବେଶ, ପଳେଇବା, ପୁରୁଣା ଘରକୁ ପଳେଇବା। ତ ମେଡ଼ିକାଲରୁ ଆଇଲା ପରେ ଆଉ ଭିଡ଼ିଓ କରିନଥିଲି। ଖାଇ ପିଇକି ତ ଛାତ ଉପରେ ଖରା ହେଉଥିଲା, ତ ପିଲାକୁ ନେଇକି ବସିଥିଲି। ତ ଏବେ ଆଉଥରେ ଭିଡ଼ିଓ କରୁଛି।
ଚାଲନ୍ତୁ, ଅଗଣାରେ ଲୁଗାପଟା ଶୁଖେଇଛି, ସବୁ ଗୋଟେଇକି ଆଣିବା ଅଗଣାରୁ।
ଚାଲିଛି। ମୋର କାନ ଦେଖିବା ପାଇଁ ଆଉଥରେ ଥଣ୍ଡାରେ ଯେଉଁ ମୋର କାନ ହେଉଥିଲା, ଥରେ ଦେଖେଇଥିଲି। ତ କାନରେ ଦବିଥିଲା, ବିଶେଷ କିଛି ମୋର କ୍ଷତି ହେଇନି, କେବଳ କାନ ଟିକେ ମୋର ଯେଉଁ ଦବିଥିଲା, ମେଡ଼ିସିନ ଦେଇଥିଲି, ସେଥିରୁ ଶୁଖି ଯାଇଥିଲା ମୋର। ଶୁଖି ଯାଇଛି ବୋଲି ଡକ୍ଟର କହିଲେ। ଆଉ ଗୋଟେ ଚେକ୍ କଲେ, ତ ଆଉ ଗୋଟେ ଚେକ୍ ପରେ ମାନେ କହିଲେ ବିଶେଷ କ୍ଷତି ହେଇନି, ମେଡ଼ିସିନ ଦ୍ୱାରା ଭଲ ହେଇଯିବ। ଅପରେସନ୍ କହିଥିଲେ ଯେ ମୋତେ ଡର ଲାଗିଥିଲା। ତ କହିଲେ ମେଡ଼ିସିନ ଦ୍ୱାରା ଭଲ ହେଇଯିବ। ତ ପୁଣି ଫେବୃଆରୀ ଭଲ ହେଇଯିବ କହିଲେ, ପୁଣି ମେଡ଼ିସିନ ଦେଇଛନ୍ତି ଆଉ ଥରେ, ଆଉ ଫେବୃଆରୀ ମାସରେ ପୁଣି ଦେଖେଇବି। ସେଇଥିପାଇଁ ମୁଁ ମେଡ଼ିକାଲ ଆଜି ଯାଇଥିଲି। ତ ଆପଣମାନେ ଦେଖିଥିଲେ ଭିଡ଼ିଓରେ ମୋର। ଆଉ ଏବେ ତ ସନ୍ଧ୍ୟା ହେଲାଣି, କ'ଣ ରୋଷେଇ କରିବି? ରୋଷେଇ ସବୁ କରିକି ଥୁଆ ହେଇଯାଇଛି। ରୋଷେଇ ତ ଯେଉଁ ସକାଳ ରୋଷେଇ ଆଉ ଖାଇନୁ କି। ମୁଁ ତ ଟିଫିନ୍ କରିକି ଯାଇଥିଲି, ଆପଣମାନେ ଦେଖିଥିଲେ। ତ ମୋ ହଜବେଣ୍ଡ ବି ଟିଫିନ୍ କରିକି ଆସିଥିଲେ, ତ ଆମେ ଜଣ ଖାଇଲୁନୁ। ବାପା, ବୋଉ, ପୁଅ, ଝିଅ ଯାହା ଖାଇଥିଲେ। ପୁଅ ତ ଭାତ ଖାଇନି ଆଜି, ପୋଡ଼ ପିଠା ଖାଇକି ସେ ରହିଛି। ତ ଆମ ବୋଉ ଦେଖିଲେ ପୋଡ଼ ପିଠା ପାଣି, ପୋଡ଼ ପିଠା ଖାଇକି ପାଣି ପିଇକି ଗଲେନି ସିଆଡ଼େ ବସିବେ, ତାଙ୍କର ଟାଇମ୍ ପାସ୍ କରିବେ। ଆଉ କ'ଣ, ଯାହା ରୋଷେଇ ଟିକେ ହେବ। ଆଉ କ'ଣ ରୋଷେଇ ତ ଭାତ, ସନ୍ତୁଳା, ଶାଗ ଖରଡ଼ା ଅଛି, ସରିନି। ସେ ଭାତ ତ ଖଣ୍ଡିଆ ହିଁ ହେଇନି, କିଏ ଖାଇନାହାନ୍ତି, ପଖାଳ ଖାଇ ଦେଇଛନ୍ତି ସବୁ। ତ ଭାତ ସବୁ ଥୁଆ ହେଇଛି। ତ ଯାଉଛି କ'ଣ ଡାଲି ଟିକେ କରିବି ଖାଲି, ଆଉ ରୋଷେଇବାସ କିଛି କରିବାର ନାହିଁ ଆଜି। ତ ଆପଣମାନଙ୍କୁ ମୁଁ ଏଠି ଗୋଟେ ଅନୁରୋଧ କରୁଛି, ଯେଉଁମାନେ ଭିଡ଼ିଓଟିକୁ ଦେଖନ୍ତୁ, ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ପ୍ଲିଜ୍। ଆଉ କ'ଣ କହିବି? ତ ଚାଲନ୍ତୁ ଦେଖିବା ଅଗଣାରେ କିଏ ବସିଛି। ତ ବୁଲାବୁଲି ଚାଲିଥିଲା, ଜାନୁଆରୀ ମାସ ତ ହେଇଗଲା, ଆଉ କ'ଣ ବୁଲିବେ? ଦେଖନ୍ତୁ, ସେଟା ବସିକି ମୋବାଇଲ ଦେଖାହେଉଛି ଖରାରେ କୂଅ ଉପରେ ବସିକି। କିଏ ଦେଖୁନ, ସେ ଭିତରେ ବଇଛି। କଣ ଦଉଛୁ ନା ନାହିଁ? ତାକୁ ଦିଶିବ। ଦେଖ, କିଏ ଭିଡ଼ିଓ କଲ୍ କରିକି କିଏ ବୋଧେ କଥା ହେଉଛି, ସେଥିପାଇଁ ମୋତେ କିଏ କରିଛି କିଏ। ତ ମୁଁ ପା ଦୂରକୁ ଦେଖାଗଲାନି, ସେ ପାଖକୁ ଆଣିକି ଦେଖେଇଲି। ମୁଁ ଦେଖ କିଏ ଲୁଙ୍ଗି ଏ ଯେଉଁ ଗାମୁଛା ପିନ୍ଧିକି ବଇଛି। ଏ ଆମ ପୁଅ ଦେଖନ୍ତୁ, ଆମ ପୁତୁରା ଏପଟେ କ'ଣ କରୁଛି, ଚାଲନ୍ତୁ ଦେଖିବା। କାଇରେ, କ'ଣ କରୁଛୁ କିରେ? ଏ ଦୋଳି ଝୁଲୁଛି ରେ ଆମ ପୁଅ। ତା ମାମା ବସିଛି, ତାକୁ ଝିଅକୁ ଆଡ଼େ ଖୁଆଉଛି, ପୁଅକୁ ଝୁଲଉଛି, ମୋବାଇଲ ଶୁଣୁଛି। ଆଉ ହାଇ କର ଝିଅ, ହାଇ କରେ। ଦେଖନ୍ତୁ, ସିଏ ଦୁଇଟା ଛୁଆର ଲାଳନ ପାଳନ କରିକି ପୁରା ଝଡ଼ି ଯାଇଛି ଆମ ଯାଟା। ଦେଖନ୍ତୁ, ଆମ ଅପା ଆସିଛନ୍ତି। କ'ଣ ପାଇଁ ଆସିଛ ଅପା କହିଲା ଆଜି?
ଏ ରିନା।
ଆଉ ଜଣେ ଯାହାକୁ
କଣ ପାଇଁ ଆସିଛନ୍ତି? କଣ ପାଇଁ ବୁଲି ଆସିଛି? କଣ ଆସିଛି?
ବୁଲି ଆସିଛନ୍ତି, ମୋତେ ଦେଖିବା ପାଇଁ ଆଇଛନ୍ତି ଅପା ଆଜି। ଆଉ ଅପା, ତମ ନାଁଟା ଟିକେ କୁହ।
ମୋ ନାଁ ସବିତା ଝୁନା, ସବିତା ପଢ଼ିଆରୀ।
ଆମ ଅପାଙ୍କ ନାଁ ହେଉଛି ସବିତା ପଢ଼ିଆରୀ ଆଉ ଡାକ ନାଁ ଝୁନା। ମୁଁ ତ ଜାଣିଥିଲି ଝୁନା ହିଁ ଜାଣିଛି। ସବିତା ପଢ଼ିଆରୀ ତାଙ୍କର ବୋଧେ ସାର୍ଟିଫିକେଟ୍ ଅଛି।
ସାର୍ଟିଫିକେଟ୍।
ତ ଆମ ଅପା ଦେଖନ୍ତୁ ବହୁତ। ତବେ ଆଉ ଥରେ ପୁଣି ଭିଡ଼ିଓ ଆରମ୍ଭ କଲି। ତ ଏବେ ହେଲାଣି ପୁରା 5:30। ଆଣିକି ଦେଲାଣି। ଆକୁ ଏବେ ଅଣ୍ଡା ଆମଲେଟ୍ କରିବି।
ତ ସେ ଭାତ ଖାଇବେ। ଦେଖନ୍ତୁ, ଅଣ୍ଡା ତ ନର୍ମାଲ୍ କରେଇରେ ମୁଁ ତେଲ ପକାଇ ଦେଇଛି, ତେଲ ବି ତାତିଗଲାଣି। ଏବେ ପିଆଜ ପକାଉଛି। ପିଆଜକୁ ଭଲ ଭାବରେ ଟିକେ ମାନେ ଭାଜିବି, ପୁରା ରେଡ଼୍ ନ କରିକି ଭାଜିବି। ତ ତାପରେ ଟମାଟୋ ଦେଖନ୍ତୁ ପକାଇଦେଲି। ଟମାଟୋକୁ ପୁଣି ଭଲ ଭାବରେ ତାକୁ ଭାଜିବି। ଭାଜିଲା ପରେ ଟିକେ ହଳଦୀ ଗୁଣ୍ଡ, ହଳଦୀ ନ ପକାଇଲେ ବି ଚଳିବ ଅଣ୍ଡା ଆମଲେଟ୍ରେ, ତ ମୁଁ ଏଠି ଟିକେ ନେଇଯାଇଛି। ତ ଲଙ୍କା ଗୁଣ୍ଡ ଟିକେ ଆଉ ମସଲା ଗୁଣ୍ଡ ଟିକେ ପକାଇକି ମୁଁ ଏବେ ମସଲାଟାକୁ ପୁରା କଷିଦେଲାଣି। ତାପରେ ଅଣ୍ଡାକୁ ଫଟେଇକି ଏନୁ 3ଟା ଅଣ୍ଡା ତାକୁ ଦେଖନ୍ତୁ ରଖିଦେଇଛି। ତ ଏବେ କ'ଣ କରିବି, ଯେଉଁ ମସଲା ଗୁଡ଼ାକ ଆଣିକି ଏଇଥିରେ ମୁଁ ଗୋଳେଇଦେବି ଅଣ୍ଡା ସହିତ। ତ ଆଉ ଥରେ ଟିକେ କରେଇରେ ତେଲ ନେଇଯାଇଛି। ତ ସେଇ ଏଇସବୁ ମିକ୍ସ କରିକି ଏଗୁଡ଼ାକୁ କ'ଣ କରିବି, ସେଇଥିରେ ସେଇ ତେଲରେ ପକାଇଦେବି। ତାପରେ ତ ଅଣ୍ଡା ଆମଲେଟ୍ ହେଇଗଲା। ଆଉ କ'ଣ, ନର୍ମାଲ୍ ଏଇଟା ଆପଣମାନେ ବି ଜାଣିଥିବେ। ତ ମୁଁ ମୋର ଯେମିତି କରୁଛି ମୁଁ ଆପଣମାନଙ୍କୁ କହିଦେଲି। ଆଉ ତ ଦେଖନ୍ତୁ, ଢାଳିଦେଲି ଏବେ। ତ ଟିକେ ପରେ 5 ମିନିଟ୍ ପରେ ହେଇଯାଇଥିବ ଆମର ଅଣ୍ଡା ଆମଲେଟ୍। ଦେଖନ୍ତୁ, ବସେଇଦେଲି। ଏ ଯେଉଁ ଅଧା ଆମର ହେଇ ଆସିଲାଣି, ଏବେ ପୁରା ହେଇଗଲା। ତ ଏବେ ଆମର ଅଣ୍ଡା ଆମଲେଟ୍ ରେଡ଼ି। ତ ପଖାଳ ସାଙ୍ଗକୁ ଅଣ୍ଡା ଆମଲେଟ୍ କିଏ କିଏ ଖାଉଛନ୍ତି ମୋତେ କମେଣ୍ଟରେ ଜଣାଇଦେବେ। ତ ଏବେ ଦେଖନ୍ତୁ, ମୋ ହଜବେଣ୍ଡ ଅଣ୍ଡା ଆମଲେଟ୍କୁ ଆଉ ପଖାଳ ଭାତ ଖାଇବେ, ଆଉ ଯାହା ଯାହା ତରକାରୀ ପତ୍ର ସକାଳ ହେଇଥିଲା ସେସବୁ ବି ଖାଇବେ। ମୁଁ ତାଙ୍କୁ ଏବେ ଦେଇଦେଉଛି। ଦେଖନ୍ତୁ, ପିଆଜ, ଲଙ୍କା, ଲୁଣ, ରସୁଣ, ଏଠି ଅଣ୍ଡା ଆମଲେଟ୍ ଆଉ ଏଠି ପଖାଳ ଭାତ। ଏଇଠୁ ତ ସେ 2 ପିସ୍ ଖାଇବେ, ଆଉ 2 ପିସ୍ ଖାଇବ ମୋ ଝିଅ, କାରଣ ସିଏ ଆଇଁଷ ଖାଇବାରେ ଆମ ଘରେ ନମ୍ବର 1, ମୋ ଶ୍ୱଶୁର ଆଉ ମୋ ଝିଅର। ତ ବସିକି ନେଇକି ପଳେଇଲାଣି ଆଦ୍ୟାସା। ତ ଚାଲନ୍ତୁ ଦେଖିବେ ଏବେ ସିଏ କ'ଣ ଖାଉଛନ୍ତି। ଆମ ଘରେ ତ କିଏ କେତେବେଳେ କ'ଣ ଖାଇବ କିଛି ଠିକ୍ ଠିକଣା ନାହିଁ। କିଏ ତ ଜଳଖିଆ ଖାଇଲା ବେଳେ, କିଏ କେତେବେଳେ ମନ ହେଇଯାଏ ଭାତ ଖାଇଦେବେ। ତ ଏବେ ସନ୍ଧ୍ୟାବେଳେ ବସିକି ପଖାଳ ଖାଉଛନ୍ତି। ଆଉ ଯାହା କରିଥିବି ରୋଷେଇ ତ ସରିଲାଣି, କାରଣ ସକାଳେ ତ ରୋଷେଇ କରିଥିଲି, ଡାଲି ଟିକେ କରିଦେଲିଣି। ଯାଉଛି ଏବେ ଏକ୍ସରସାଇଜ୍ କରିବି, ଆଉ କିଛି କାମ ନାହିଁ। ତାପରେ ବାପା ଆସିବେ ଖାଇବା ପାଇଁ ଶୀଘ୍ର, ତାଙ୍କୁ ଟିକେ ଶୀଘ୍ର ଖିଆ ତ ସେ ଶୀଘ୍ର ଖାଇବେ। ତ ସେ ଆସିଲେ ଖାଇବାକୁ ଦେବି। ଯାଉଛି ଏକ୍ସରସାଇଜ୍ କରିବି ଏବେ। ଚାଲ ଦେଖିଏ, ତ ଚାଲି ଚାଲି ଆଗ ଚାଲିଦେବି, 30 ଥର ଚାଲିବି ଆମ ଘରେ। ଦେଖନ୍ତୁ, ସାର୍ଙ୍କର ହେଲମେଟ୍ ଥୁଆ ହେଇଛି। ସାର୍ ଏଠି ଟ୍ୟୁସନ୍ କରୁଛନ୍ତି ଆଦ୍ୟାସା ଆଉ ଆଦିତ୍ୟକୁ। ଦେଖନ୍ତୁ, ତ ମୁଁ ଏ ଘରକୁ ଚାଲିବା ପାଇଁ ଆସିବିନି, ମୁଁ ସେ ମାନେ ଏଇ ଘରଠୁ ଆମ ଅଗଣା ଯାଏଁ ଚାଲିବି। ବାସ୍, ଏପର୍ଯ୍ୟନ୍ତ ତ 30 ଥର ମୁଁ ଏବେ ଚାଲିଲି। ଆପଣମାନେ ବି ଚାଲନ୍ତୁ ମୋ ସହିତ। ତ ଏବେ ଏକ୍ସରସାଇଜ୍ କରିକି ଆଇଲି। ଦେଖନ୍ତୁ, ହାଲିଆ ଲାଗୁଛି ଚାଲିଲେ। ତ କ'ଣ କରିବି ବର୍ତ୍ତମାନ, କ'ଣ କରିବି, ଏକ୍ସରସାଇଜ୍ କିଛି କରିବି ତ ଦେଖେଇ ପାରିବିନି ଆଜି। ଆଉ କେଉଁଦିନ ମୁଁ କ'ଣ କ'ଣ ଏକ୍ସରସାଇଜ୍ କରେ ସେଇଟା ଆପଣମାନଙ୍କୁ ଦେଖେଇବି। ତ ଆଜି ଖାଲି ଚାଲିବାଟା ମୋର ଦେଖିଲେ। ତ ଆଉ କ'ଣ କ'ଣ ପ୍ରାଣାୟାମ ବସିକି କରେ ସନ୍ଧ୍ୟାରେ ସେଇଟା ଆପଣମାନଙ୍କୁ ମୋର ଆଉ ଗୋଟେ ଭିଡ଼ିଓରେ ଦେଖେଇବି।